ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସଞ୍ଜୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସଞ୍ଜୟ, ଯେହେତୁ ଦିନ 9:30 ବାଜିଲାଣି ଏବଂ ଦିନ 10ଟାରୁ 1 ପରୀକ୍ଷା ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏଥରକ ସବଜେକ୍ଟିଭ ଅପେକ୍ଷା ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଛାତ୍ରଛାତ୍ରୀମାନେ ତ ଆସିବା ଆରମ୍ଭ କରିଦେବେଣି, ସେମାନଙ୍କ ଭିତରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି ସଞ୍ଜୟ?
ଦେଖନ୍ତୁ, ଆଜି ଯେହେତୁ ପରୀକ୍ଷାର ପ୍ରଥମ ଦିନ, କିନ୍ତୁ ଓଡ଼ିଆ ରହିଛି, ଏମଆଇଏଲ୍ ସବଜେକ୍ଟ ରହିଛି, ଯଦିଓ ସେତେ ଭୟ ନଥିବ ପିଲାଙ୍କ ମଧ୍ୟରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଜିଲ୍ଲା ସ୍କୁଲ ପରୀକ୍ଷା କେନ୍ଦ୍ର ପରିସରରେ। ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରୁ ପ୍ରବେଶ କରୁଛନ୍ତି। ପ୍ରତିକ୍ରିୟା ନେଇଯିବା। କେମିତି ପ୍ରସ୍ତୁତି ହେଇଛି ପରୀକ୍ଷା ପାଇଁ?
ପରୀକ୍ଷା ପାଇଁ ତ ବହୁତ ପ୍ରସ୍ତୁତି ହେଇଛି ଆମର। ଆମେ ଆମର ପୂର୍ବ ପରୀକ୍ଷା ଯେମିତି ବର୍ଷ ଯାକ ହେଇଥିଲା, ସେମିତି ଚାଲିଛି ଆମର।
ଆଚ୍ଛା, ଏଥର ନୂଆ ପାଟର୍ଣ୍ଣରେ ହେଉଛି ପରୀକ୍ଷା ସିବିଏସ୍ଇ ଢାଞ୍ଚାରେ?
ହଁ।
ଆଚ୍ଛା, ପ୍ରସ୍ତୁତି ହେଇଛି ସେଥିପାଇଁ?
ହଁ।
ଓକେ, ଯେଉଁମାନେ ଯାଉଛନ୍ତି, ଇତିମଧ୍ୟରେ ଯେହେତୁ ନିର୍ଦ୍ଧାରିତ ସମୟ ରହିଥିଲା 9:30 ଭିତରେ ସେମାନେ ପ୍ରବେଶ କରିବା ପାଇଁ, ପରୀକ୍ଷା କେନ୍ଦ୍ର ଭିତରେ ସେମାନେ ପ୍ରବେଶ କରିସାରିଛନ୍ତି। ତେବେ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବା, ସେମାନେ ପିଲାମାନଙ୍କୁ କିପରି ପ୍ରସ୍ତୁତ କରାଇଥିଲେ ପରୀକ୍ଷାକୁ ସାମ୍ନା କରିବା ପାଇଁ ପ୍ରତିକ୍ରିୟା ନେବା। କାରଣ ଇଏ ଗୋଟେ ଶୈକ୍ଷିକ ଜୀବନର ଏହା ଏକ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା ଯେ ପ୍ରକୃତରେ ପିଲାମାନଙ୍କୁ କିପରି ପ୍ରସ୍ତୁତ କରିବା କଥା ଏବଂ ନୂଆ ପାଟର୍ଣ୍ଣ ଯେହେତୁ। ଗୋଟେ କଲେଜରେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ପ୍ରତିକ୍ରିୟା ନେବା। ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିଥିଲେ, ଯେହେତୁ ନୂଆ ପାଟର୍ଣ୍ଣରେ ଅଧିକ ଅବଜେକ୍ଟିଭ ରହିବ ଏଥର?
ନାଇଁ, ତାଙ୍କୁ ପ୍ରଥମେ ବହୁତ ଭଲ ପାଠ ପଢ଼ା ହେଇଥିଲା ଆଗରୁ। ତାପରେ ଆମେ ଯେତେବେଳେ ଜାଣିଲୁ ଯେ ମାନେ ସିବିଏସ୍ଇ ପ୍ୟାଟର୍ଣ୍ଣରେ ପରୀକ୍ଷାଟା ହେଉଛି, ସେଇ ହିସାବରେ ଆମେ ପୁଣି ବାରମ୍ବାର ତାଙ୍କୁ ମାନେ ପ୍ରାକ୍ଟିସ୍ କରେଇଛୁ ଆଉ ତାପରେ ପରୀକ୍ଷା ବି ବହୁତ ରିଗରସଲି କରେଇଛୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ସେମାନେ ଭଲ କରିବେ ନିଶ୍ଚିତ ଭାବରେ।
ଅଭିଭାବକ ମାନଙ୍କର ଟିକେ ଚାପ ଥାଏ ପିଲାମାନଙ୍କ ଉପରେ, ଚାପମୁକ୍ତ ପରୀକ୍ଷା କିପରି ଦେବେ? କାରଣ ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ପିଲାମାନଙ୍କୁ କହିସାରିଛନ୍ତି କିପରି ସେମାନେ ଚାପମୁକ୍ତ ଭାବେ ପରୀକ୍ଷା ଦେବେ। ଆପଣମାନେ ଶିକ୍ଷାନୁଷ୍ଠାନ ତରଫରୁ ପିଲାମାନଙ୍କୁ କିପରି ଚାପମୁକ୍ତ ପରୀକ୍ଷା ଦେବେ, ସେ ନେଇକି କଣ ପଦକ୍ଷେପ ନେଇଛନ୍ତି?
ନାଇଁ, ସେଥିପାଇଁ ଆମେ କ'ଣ କରିଛୁ, ମାନେ ରିପିଟେଡଲି ଆମେ ଏକ୍ଜାମିନେସନ କରିଛୁ। ସେ ରିପିଟେଡଲି ଯଦି ଏକ୍ଜାମିନେସନ ପିଲାକୁ କରାଯାଏ, ତାହେଲେ କ'ଣ ହବ, ସେମାନେ ଚାପମୁକ୍ତ ଅଟୋମେଟିକ ହେଇଯିବେ ସବୁ, କିଛି ସେଥିରେ ପ୍ରୋବ୍ଲେମ ନାହିଁ।
ଓଡ଼ିଆ ଅଛି ମାନେ ଅପେକ୍ଷାକୃତ ବୋଧେ କମ୍ ଫ୍ରି ଥିବେ।
ହଁ, ଅଛନ୍ତି, ବହୁତ ଭଲ ଅଛନ୍ତି, ଭଲ ପିଲା ଅଛନ୍ତି।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେହେତୁ ଏଥର ସବଜେକ୍ଟିଭ ଅପେକ୍ଷା ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଛାତ୍ରଛାତ୍ରୀମାନେ ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ଶିକ୍ଷକମାନେ ବି ବେଶ ଉତ୍ସାହିତ ଅଛନ୍ତି। ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.